ହେଇଛି କହିଲ?
ଆଉ କେମିତି ହେଇଯିବ?
ହଁ, ନିହାତି ଗେସ୍ କର କେଇଥିରେ ହେଇଛି ତମେ ପୁରା। ତ ଆମକୁ ଦରକାର ଫାଷ୍ଟ ହେଉଛି ପାଳଙ୍ଗ। ତ ମୁଁ ଏବେ ପାଳଙ୍ଗ ହିଁ ତୋଳିବି। ୟେସ୍, ଆଜି ବ୍ରେକଫାଷ୍ଟରେ ପାଳଙ୍ଗ ହିଁ ହେବ। ତ ପାଳଙ୍ଗରେ କେମିତି, ପାଳଙ୍ଗ ଶାଗରେ ମୁଁ ବନେଇବି ବ୍ରେକଫାଷ୍ଟ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଇଜି ଆଉ ବହୁତ ଟେଷ୍ଟି ବି ଲାଗେ। ମୁଁ ଥରେ ଦୁଇଥର ଟ୍ରାଏ କରିଥିଲି, ସୋ ଏବେ ମନେ ପଡ଼ିଗଲା। ମୁଁ କହିଲି ଏଇଟା ଆପଣମାନଙ୍କ ପାଖରେ ସେୟାର କରିବି ବୋଲି ଭାବିଲି। ଆକ୍ଚୁଆଲି ମୁଁ ଏଇଟା ୟୁଟ୍ୟୁବରେ ହିଁ ଶିଖିଥିଲି, ସୋ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପାଳଙ୍ଗ କିଛି ତୋଳି ନେବା। ଆକ୍ଚୁଆଲି ପାଳଙ୍ଗରେ ହିଁ ପୋକ ଲାଗିଯାଇଛି, ଦେଖିପାରୁଥିବେ ଏସବୁ କେମିତି କଣା କଣା ହେଇଯାଇଛି। ଏଠି ଟ୍ରିଟମେଣ୍ଟ କରାଯାଉନି, କାରଣ ଏଇ ଜାଗାରେ ହିଁ ପଡ଼େ ନାହିଁ। ପଡ଼ିଛି ଯେତେବେଳେ ନା ଅଳ୍ପ ଉଠିଲା, ସୋ ମୁଡ଼ ଆଉ ହେଲାନି ତାକୁ କେୟାର କରିବା ପାଇଁ। ନହେଲେ ୟାଙ୍କ ପାଇଁ ମେଡ଼ିସିନ ସବୁ ପଡ଼େ। ଆଉ କିଛି ସାର ଫାର ଅବଶ୍ୟ ଆମର ଦିଆଯାଏନି। ଆଉ ଖତ ଯେହେତୁ ରହିଛି, ଗୋବର ଖତ, ସେଇଟାରେ ବହୁତ ବଢ଼ିଆ ଭାବରେ ମାତେ। ତାପରେ ମାଟିରେ ବି ସେତିକି ପାୱାର ରହିବା ଦରକାର ଯେକୌଣସି ଜିନିଷ ଲଗାଯାଏ। ତ ଏପଟଟା ଟିକେ କମ୍ ରୁହେ ପାୱାର, ସେଥିପାଇଁ ବେଶୀ ଉଠିଲାନି। ବାକି ଆରପଟେ ଯେଉଁ ଆମର ଅଛି, ସେଟାରେ ବହୁତ ବଢ଼ିଆ ଭାବରେ ହୁଏ, ବହୁତ ବଡ଼ ବଡ଼ ହୁଏ ଆଉ ବହୁତ ବି ଜଲ୍ଦି ମାତେ। ଆଉ ଆମେ ତ ଖାଇକି ସାରିପାରୁନି, ବହୁତ ଦେଇଦେଉ ଆଉ ଅଳ୍ପ କାଟିକି ଆମର କୁକୁଡ଼ା, ଗାଈ ଏଇମାନେ ହିଁ ଖାଆନ୍ତି। ବହୁତ ରିଲେଟିଭ୍ ମାନଙ୍କୁ ବି ଦେଇ ଦିଆଯାଏ। ତ କିଛି ତୋଳି ନେବା ଭଲ ଭଲ ପତ୍ର ଦେଖିକି। ତ ଇଏ ମୋର ତୋଳି ସାରିଲି। ଏବେ ଯିବା ଧଣିଆ। ଧଣିଆ ପତ୍ର ନିହାତି ଦରକାର, ଟିକେ ଭଲ ଲାଗିବ ଫ୍ଲେଭର। ଆଉ ହେଉଛି ତ ମୁଁ ଏକାଥରକରେ ବେଶିକା ହିଁ ତୋଳିବି, କାହିଁକି ନା ହେଉଛି ତୋଳିବି ଏଥିପାଇଁ କି କୋବି ତରକାରୀ ଆଜି ହେବାର ଅଛି। ଚାଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ରେକଫାଷ୍ଟ, ସବୁଠୁ ଟେଷ୍ଟି ଆଉ ବହୁତ ହେଲ୍ଦି ବି। ତ ଫାର୍ଷ୍ଟ ନା ଏମିତି ପାଳଙ୍ଗ ଶାଗ ବହୁତ ଚୁନ ଚୁନି କରି କାଟି ନେବେ, ବହୁତ ଛୋଟ ଛୋଟ କରିକି କାଟି ନେବେ, ବେଶୀ ବଡ଼ ବଡ଼ ରଖିବେନି। ଯେମିତି ଆପଣ ଶାଗ କାଟନ୍ତି ନା, ତାଠୁ ଜଷ୍ଟ ଟିକେ ଚୁନ ଚୁନି କରି କାଟିଦେବେ। ତା ସହିତ ଧନିଆ ପତ୍ରକୁ ବି ଚୁନ ଚୁନି କରି କାଟିକି ପକାଇଦେବେ, ତାକୁ ବି ଛୋଟ ଛୋଟ କରିବେ। ଆଉ ହେଉଛି ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ଏଡ଼୍ କରିପାରିବେ, ବାକି ମୋ ପାଖରେ କଞ୍ଚା ଲଙ୍କା ନଥିଲା, ସୋ ମୁଁ ଏଡ଼୍ କରିଲିନି। ତ ଏଠି ମସଲା ହିସାବରେ ଗୁଣ୍ଡ ସବୁ ପକାଇବା। ମୁଁ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଛି, ଜିରା ଗୁଣ୍ଡ ଆଉ ହେଉଛି ବାସ୍ ଏତିକି ହିଁ ପକାଇଦେଲେ ହେଇଯିବ। ଆପଣ ଚାହିଁଲେ ଏଥିରେ ଆଉ ଟିକେ କଞ୍ଚା ଲଙ୍କା ଏଡ଼୍ କରିପାରିବେ, ପୁଦିନା ପତ୍ର ବି ଏଡ଼୍ କରିପାରିବେ, ଆହୁରି ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଯିବ। ବାକି ମୋ ପାଖରେ ଏସବୁ ନାହିଁ, ସୋ ମୁଁ ସେଥିପାଇଁ ଲଙ୍କା ଗୁଣ୍ଡ ଅଧିକା ପକାଉଛି। ଆଉ ଛୋଟ ଛୋଟ ମାନେ କାଟିକି ମୁଁ ଏଠି ପକାଇଛି, ଅଦା ପକାଇଛି। ଆପଣ ଚାହିଁଲେ ଏଥିରେ ରସୁଣ ବି ଏଡ଼୍ କରିପାରିବେ, ବାକି ମୁଁ ରସୁଣ ଏଠି ଏଡ଼୍ କରୁନାହିଁ, କାରଣ ହବି ଖାଇବେ, ତାଙ୍କ ପାଇଁ କାଢ଼ି ସାରିଲା ପରେ ମୁଁ ପିଆଜ ରସୁଣ ପକାଇବି। ସୋ ଏବେ ସେମିତି କରିକି ତାପରେ ହାଲକା ବେସନ ପକାଇକି ଫାଷ୍ଟ ଏମିତି ହାତରେ ଗୋଳେଇ ନେବେ, କାରଣ ମସଲା ଗୁଡ଼ା ସବୁଆଡ଼କୁ ଭେଦିବା ବି ଦରକାର। ସୋ ଏବେ ହାଲକା ହାତରେ ମାନେ ଗୋଳେଇ ସାରିଲା ପରେ ଆମେ ପୁରା ଭଲ ଭାବରେ ଆଉଥରେ ଗୋଳେଇବା। ତ ମୁଁ ଏବେ ହାଲକା ହାତରେ ଗୋଳେଇ ନେଉଛି, ଦେନ୍ ଆଉ ଟିକେ ଅଳ୍ପ ଅଳ୍ପ ଦେଇକି ହିଁ କରିବି। ତ ମୁଁ ଏବେ ପାଣି ଏଡ଼୍ କରିବି, କାରଣ ଜିନିଷଟାକୁ ବ୍ୟାଟରଟା ଟିକେ ବହଳିଆ ନୁହଁ, ଟିକେ ହାଲକା ପାଣିଆ ରଖିବାକୁ ପଡ଼ିବ। ତ ଫାଷ୍ଟ ମୁଁ ହାଲକା ହାତରେ ଏଇଥିପାଇଁ ଗୋଳେଇଲି ଅଳ୍ପ ବେସନ ଦେଇକି, କାରଣ ଆମେ ଯେଉଁ ମସଲା ଗୁଡ଼ା ପକେଇଛେ ସେଗୁଡ଼ା ବି ମାନେ ପୁରା ଭଲ ଭାବରେ ଭେଦିଯିବ। ତ ମୁଁ ଏବେ ଆଉ ଟିକେ ବେସନ ଦେଇକି ଆଉ ଟିକେ ହାଲକା ପାଣି ଦେଇକି ତାପରେ ମୁଁ ତାକୁ ବହୁତ ଭଲ ଭାବରେ ବ୍ୟାଟରଟାକୁ ରେଡ଼ି କରିବି, ତାକି ମୋ ତାୱାରେ ପକାଇଲା ବେଳେ ପିଠଉ ଟାଇପ୍ରେ ଯେମିତି ମୋର ମେଲେଇଯିବ। ସୋ ସେଇଥିପାଇଁ ଏବେ ମୁଁ ଗୋଳେଇ ଦେଉଛି। ଆପଣଙ୍କର ବ୍ୟାଟର ଦେଖିକି କମ୍ ବେଶୀ କରିପାରିବେ।
ତ ମୋର ଏବେ ରେଡ଼ି ହେଇଗଲାଣି। ତା ଭିତରେ ମୁଁ ତାୱା ବି ଗରମ କରିନେଉଛି। ଗରମ କରିସାରିଲା ପରେ ମୁଁ ସେଥିରେ ଆଡ଼୍ କରିବି ହେଉଛି ଟିକେ ଘିଅ ପକାଇବି। ଆପଣଙ୍କ ପାଖରେ ଅଏଲ୍ ଲଗେଇଲେ ଅଏଲ୍ ବି ଦେଇପାରିବେ, ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଠି ଘିଅ ଆଡ଼୍ କରିବି। ତ ମୋର ଏଇଠି ତାୱା ଗରମ ହେଇଗଲାଣି। ତ ମୁଁ ଏବେ ବେଟରଟାକୁ ଦେଇଦେବି। ଆପଣ ଫାଷ୍ଟ ମୋ ଭଳିଆ ଭୁଲ କରିବେନି, କାରଣ ମୁଁ ଫାଷ୍ଟ ନା ବହୁତ ପତଳା କରିକି ମେଲେଇ ଦେଇଥିଲି, ଯେଉଁଥିପାଇଁ ମୋର ଟିକେ ଆଗକୁ ଅସୁବିଧା ହେଲା। ସେଟା ଆପଣମାନେ ଦେଖିକି ଜାଣିପାରିବେ। ତ ଯେତେବେଳେ ପକାଇବେ, ଆପଣ ମୋଟାରେ ହିଁ ପକାଇବେ, ବେଶୀ ଖେଳେଇବେ ନାହିଁ। ଆଉ ତ ଏବେ ମୁଁ ବସ୍ ପକାଇକି ଚାରିଆଡ଼େ ମେଲେଇ ଦେଉଛି। ଦେନ୍ ତାକୁ ହାଲକା ହାଲକା, ମାନେ ହାଲକା ନାହିଁ, ମାନେ ଟିକେ ପ୍ରଥମେ ହାଇ ପୁରା ଇଏ ଦେଇକି ଆପଣ ତାକୁ ଟିକେ, ମାନେ କ'ଣ କି ସେଇଟା ବହୁତ ବେସନ ପଡ଼ିଲେ ନା ବହୁତ ସଫ୍ଟ ଥାଏ ନା, ସେଇଟା ଭାଙ୍ଗିଯାଏ। ତ ଆପଣ ୱେଟ୍ କରିବେ, ନହେଲେ ସେଇଟା କି କ'ଣ କି କଲେ ସବୁ ଭାଙ୍ଗିଯିବ, ବେସନଟା ବହୁତ ସଫ୍ଟ ଥାଏ। ତ ମୋର ସେଇଟା ହିଁ ଭୁଲ ହେଇଗଲା। ମୁଁ କ'ଣ କଲି କି ଜଲ୍ଦି ଜଲ୍ଦିରେ ତାକୁ ମାନେ ଖୁସୁଣି ମାରିଦେଲି। ଟିକେ ଅଧିକା ଓଭର ହେଇଯାଉଛି ନା, ସେଇଥିପାଇଁ ମାନେ ଧୈର୍ଯ୍ୟ ଶକ୍ତି ମୋ ପାଖରେ ନାହିଁ, ସେଇଥିପାଇଁ ମୋର ଜିନିଷଟା ଭାଙ୍ଗି ଯାଉଛି। ତ ମୁଁ ସେଥିପାଇଁ ଯେତେବେଳେ ଆପଣ କରିବେ ନା, ଟିକେ ୱେଟ୍ କରି କରିକା ହିଁ କରିବେ ଆଉ ବେଶୀ ହାଇ ଫ୍ଲେମ୍ ଦେବେ। ଦେନ୍ ତାକୁ ଲାଲ କରିବା ପାଇଁ ଅଳ୍ପ ଅଳ୍ପ, କାରଣ ଏମିତିରେ ହେଉଛି ଶାଗ ବହୁତ ସଫ୍ଟ ଥାଏ, ତ ବେଶୀ ସିଝେଇବା ପାଇଁ ପଡ଼ିବନି। ତ ଏବେ ନା ମୁଁ ପିଆଜ କାଟିକି ପକାଉଛି। ଆପଣ ଚାହିଁଲେ ପିଆଜ ପକାଇ ପାରିବେ, ବାକି ନ ଚାହିଁଲେ ବି ଆପଣ ବିନା ପିଆଜ ରସୁଣ ବି କରିପାରିବେ। ବାକି ସମସ୍ତେ ତ ପିଆଜ ରସୁଣ ମାନେ ଖାଆନ୍ତି, ତ ଏଥିରେ ପିଆଜ, ଛୋଟ ଛୋଟ ରସୁଣକୁ ଛୋଟ ଛୋଟ କରିକି କାଟିକି ପକାଇ ପାରିବେ। ତ ଆପଣ ଦେଖିପାରୁଥିବେ ମୋର କେମିତି ଭାଙ୍ଗିଗଲା। ତ ଏଇଟା ହେଉଛି ମାନେ ଅସୁବିଧା କି ଆପଣ ଯେତେ ପର୍ଯ୍ୟନ୍ତ ନ ସିଝିଛି ନା, ମାନେ ଭଲ ଭାବରେ ହାର୍ଡ଼ ନ ହେଇଛି, ଆପଣ ତାକୁ ଜମାରୁ ଡାଙ୍ଗିବେ ନାହିଁ। ଆଉ କାରଣ ଏମିତିରେ ବେସନଟା ବହୁତ ସଫ୍ଟ, ତା ସହିତ ଶାଗ ବି ସଫ୍ଟ। ତ ମୋର ସେଇ ଅବସ୍ଥା ହେଲା। ତେଣୁ ଆପଣମାନେ ଦେଖିକି ତାକୁ ଉଲଟେଇବେ, ତ ଟିକେ ୱେଟ୍ କରିବେ। ତ ମୋର ଏବେ ଫାଇନାଲି ରେଡ଼ି ହେଇଗଲା ଫାର୍ଷ୍ଟ, ଯେଉଁଟାକି ବିନା ପିଆଜ ରସୁଣ। ତ ଏବେ ମୁଁ ପିଆଜ ବାଲା ହିଁ ପକାଇବି। ତ ଏମିତି ହିଁ ଭାଙ୍ଗିଯିବ, ତେଣୁ ୱେଟ୍ କରିକି ହିଁ କରିବେ। ମୁଁ ଏବେ ଯେତେବେଳେ କରିବି ନା, ଟିକେ ଭଲସେ ଦେଖିକି କରିବି। ତ ଫାର୍ଷ୍ଟ ନା ମୁଁ ଏଠି ଘିଅ ହିଁ ପକାଉନି, ମୁଁ ଡାଇରେକ୍ଟ ସେମିତି ହିଁ ପକାଉଛି। ଆପଣ ଚାହିଁଲେ ବି ଘିଅ ହାଲକା ମାରିପାରିବେ, ନ ମାରିଲେ ବି ଚଳିବ, କାରଣ ଆପଣ ବେଟରଟା ଦେଇ ଦେଇ ସାରିଲା ପରେ ବି ଆପଣ ଘିଅ, ତେଲ ଯାହା ବି ଚାହିଁଲେ ସେଠି ପକାଇ ପାରିବେ। ତ ମୁଁ ଏବେ ମୋଟାରେ ହିଁ ରଖିଲି, ଜମାରୁ ପତଳା କଲିନି, କାରଣ ମୋର ଆଉ ଥରେ ଭାଙ୍ଗି ନଯାଉ। ଆପଣମାନେ ଦେଖିଲେ ନ କହିବେ, ହେ, ଇଏ କ'ଣ ରୋଷେଇ କରୁଛି, ସବୁ ଭାଙ୍ଗି ଭୁଙ୍ଗା ଦେଉଛି। ସବୁ ଜିନିଷ ତ ପୁଣି ଗୋଟେ ସୁନ୍ଦର ଦେଖାଯିବା ଦରକାର ନା, ଯେମିତି ରୂପକୁ ସେମିତି ଖାଦ୍ୟ ବି ଠିକ୍ ହେବା ଦରକାର। ଛାଡ଼ନ୍ତୁ। ତ ମୁଁ ଏବେ ନା ଘିଅ ପକାଇ ଦେଉଛି। ତ ଚାରିଆଡ଼େ ଘିଅ ପକାଇ ସାରିଲା ପରେ ତାକୁ ଏବେ ବହୁତ ସମୟ ଛାଡ଼ିବି। ବହୁତ ସମୟ ନାହିଁ ମ, ଜଲ୍ଦି ଜଲ୍ଦି ହେଇଯିବ। ମୁଁ ଆପଣମାନଙ୍କୁ କହୁଛି ସେମିତି, ନହେଲେ ଆପଣ ଟ୍ରାଏ କରିବେନି। ଆପଣ ଥରେ ଟ୍ରାଏ କରିବେ, ଦେନ୍ କହିବେ କେତେ କେମିତି ଲାଗୁଛି ଟେଷ୍ଟ। ଯଦି ଆପଣ ପାଇବେ ନା ଥରେ, ତାପରେ ଲେଟ୍ ହେଲେ ବି ଆପଣଙ୍କର ଚଳିବ। ସୋ ଏବେ ଟିକେ ହାଲକା ସମୟ ୱେଟ୍ କରିସାରିଲା ପରେ ତାକୁ ଧୀରେ ଧୀରେ ସାଇଡ଼୍ରେ ଉଠେଇକି ହିଁ ପାଲଟିବେ। ତ ଏବେ ମୋର ଦେଖିବେ ମୋର ବ୍ୟାକ୍ ସାଇଡ଼୍ଟା କେତେ ସୁନ୍ଦର ଆଉ ବହୁତ କଡ଼କ ହେଇଛି। ୱେଟ୍, ୟେସ୍, ଦେଖନ୍ତୁ, ଜମାରୁ ଭାଙ୍ଗିଲାନି। ତ ଏମିତି ହିଁ ୱେଟ୍ କରିବେ, ନହେଲେ ଭାଙ୍ଗିଯିବ, ମୋ ଭଳିଆ ହଇରାଣ ହେଇଯିବେ। ତ ମୋର ଏବେ ହେଇଗଲା। ସୋ ଏବେ ଆଉ ଟିକେ ଆର ସାଇଡ଼୍ରେ ପାଇଁ ଟିକେ ୱେଟ୍ କରିବି। ଦେନ୍ ସେଠି ବି ଏଇଭଳିଆ ହେଇଗଲା ପରେ ମୁଁ ତାକୁ କାଢ଼ିବି। ଏବେ ତ ଟିକେ ୱେଟ୍ କରିବାକୁ ପଡ଼ିବ ନା, କଥାରେ ନାହିଁ, ଅପେକ୍ଷାର ଫଳ ମିଠା ହେଇଥାଏ। ତ ସେଇଭଳିଆ ଅପେକ୍ଷା କରନ୍ତୁ, ଆପଣଙ୍କର ମିଠା ଫଳ ଖାଆନ୍ତୁ। ବାକି ଏଇଟା ବହୁତ ମିଠା ଅଛି, ମିଠା, ଖଟା, ରାଗ ସବୁର ପୁରା ମିକ୍ସ ଅଛି। ତ ଇଏ ମୋର କମ୍ପ୍ଲିଟ୍ ହେଇଗଲା ଆଉ ମୋର ଆଜିକାର ବ୍ରେକଫାଷ୍ଟ ଜଳଖିଆ, ଆଉ ବହୁତ ଟେଷ୍ଟି। ହବି ଆସିଲେ ତାଙ୍କୁ ମୁଁ ଟ୍ରାଏ କରିବାକୁ କହିବି ଆଉ ଆପଣମାନଙ୍କୁ ଦେଖେଇବି କି ସେ କ'ଣ ତାଙ୍କ ମୁହଁରେ କହୁଛନ୍ତି ତାଙ୍କ ୱାଇଫ୍ ପାଇଁ। ତାଙ୍କ ୱାଇଫ୍ ଏତେ କଷ୍ଟ କରିକି ଚୁଲିରେ ରୋଷେଇ କରିକି ଦେଇଛି, ଥଣ୍ଡାରେ ଆକ୍ଚୁଆଲି ଚୁଲିରେ ଆସିକି ରୋଷେଇ କରିବାକୁ ପଡ଼ୁଛି। ତ ଆପଣ ଲୁକ୍ଟା ଟିକେ ଦେଖନ୍ତୁ, ପୁରା ମସ୍ତ, ଝାକାସ୍, ଅସମ୍। ଏବେ ବହୁତ ଜଣ ଆସିକି ବେଶୀ ଫୁଲେଇ ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ହେଇଛି। ବହୁତ ଟେଷ୍ଟି ହେଇଛି। ବାକି ଖାଇକି ଟିକେ ଟ୍ରାଏ କରିଦେଉଛି। ୱାଓ, କ'ଣ ଲାଗୁଛି ମା! लीजिए, खाइए और बताइए।
ଭଲ ଭଲ, ବହୁତ ଭଲ ହେଇଛି।
କ'ଣ କୋଉଥିରେ ହେଇଛି କହିଲ?
ଆଉ କେମିତି ହେଇଛି?
ହଁ, ନିହାତି ଗେସ୍ କର, କେଇଥିରେ ହେଇଛି? ତମେ ପୁରା ପୁରା ମାଷ୍ଟର ସବୁ ଜିନିଷର। ଅନଉଛ କ'ଣ? ଅନାଅନି, ଖାଇକି ଟେଷ୍ଟ କରିକି କୁହ।
ଏ ଶାଗ।
ହଁ, କୋଉ ଶାଗ? ଶାଗରେ ବି ଶାଗ ଅଛି, ସଫ୍ଟ ଲାଗୁଛି।
କୋବି ଶାଗ।
କୋବି ଶାଗ ତ ଏତେ ସଫ୍ଟ ଲାଗିବନି, ଆଉ ତା ଟେଷ୍ଟ ଅଲଗା। ତମେ କୋବି ବଡ଼ା ଖାଇନ କି?
ପାଳଙ୍ଗ ଶାଗ।
କେରକା ଲାଗିଲା? ବଢିଆ ଲାଗୁଛି ନା? ମୁଁ କହିଲି ଗୋଟେ ବନାଇ, କେମିତି ଲାଗୁଛି।
କାଲ କୋଳି ଜଳ କଲି।